ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିଉବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ୟୁଡାଇସ୍ ପ୍ଲସ୍ରେ ସ୍କୁଲ ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟିଜକୁ କେମିତି ଅପଡେଟ୍ କରିବେ 2025-26 ସେସନ୍ର ପୁରା ଲାଇଭ୍ ପ୍ରୋସିଜିଅର କରି ଆଜି ଆପଣଙ୍କୁ ଦେଖେଇବି। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କରି ଦେଖେଇବି। ଆପଣମାନେ ମଧ୍ୟ ଗତ ବର୍ଷ ସ୍କୁଲ ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟିଜକୁ ଅପଡେଟ୍ କରିଥିବେ। ଠିକ୍ ସେଇଭଳି ଅପଡେଟ୍ ହେବ, କେମିତି ହେବ ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ସ୍କୁଲ ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟିଜକୁ ଲଗ୍ଇନ୍ କେମିତି କରିବେ, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ପ୍ରଥମେ କ'ଣ କରିବେ ନା, ଆପଣଙ୍କର ଗୁଗୁଲ କ୍ରମ୍କୁ ଚାଲିଯିବେ। ଗୁଗୁଲ କ୍ରମ୍ରେ ସର୍ଚ୍ଚ କରିବେ ୟୁଡାଇସ୍ ପ୍ଲସ୍। ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କରିଲା ପରେ ଯେଉଁ ପ୍ରଥମେ ୟୁଡାଇସ୍ ପ୍ଲସ୍ ଦେଖାଉଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲଗ୍ଇନ୍, ଯେଉଁ ରାଇଟ୍ ସାଇଡ଼୍ରେ ଲଗ୍ଇନ୍ ଫର୍ ଅଲ୍ ମଡ୍ୟୁଲ୍ସ ଲେଖୁଛି, ତାହାରି ଉପରେ କ୍ଲିକ୍ କରିବେ। ଏଇଠି ଷ୍ଟେଟ୍ ଚୁଜ୍ କରିନେବେ ଓଡ଼ିଶା। ଓଡ଼ିଶା ଚୁଜ୍ କରିଦେଲା ପରେ ଗୋ ଉପରେ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର 2000 ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟି 2024-25କୁ ଯିବେ ନାହିଁ। ଆପଣଙ୍କର 2024-25 କରିଦେଇଛନ୍ତି। ଏବେ ଆମର ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟିଜ୍ 2025-26 ହେବ। ତେଣୁ ତଳଟାରେ ଯେଉଁ ଲଗ୍ଇନ୍ ଦେଇଛି, ତାହାରି ଉପରେ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ଖୋଲିଯିବ, ଯେଉଁଥିରେ କି school profile and facilities management ଲେଖାଥିବ। ତଳକୁ ତଳ ଯିବେ, login for DCF data entry and monitor ବୋଲି ଶୋ କରିବ। ଏଇଠି ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ ଏବଂ ପାସୱାର୍ଡ଼, କ୍ୟାପଚା ଦେଇ ଦେଇକି ଲଗ୍ଇନ୍ କରିନେବେ। ମୁଁ ଲଗ୍ଇନ୍ କରିଦେଉଛି। ଲଗ୍ଇନ୍ କଲା ପରେ କ'ଣ ଆସୁଛି ଦେଖାଉଛି। ଲଗ୍ଇନ୍ କଲା ପରେ profile facility, user manual, profile DCF, view block, district, MIS information ଦେଖେଇବ। ତ ଆପଣ କ'ଣ କରିବେ ନା, ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟି ଯେଉଁ ଶୋ କରୁଛି, ତାହାରି ଉପରେ କ୍ଲିକ୍ କରିବେ, ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟି ଉପରେ। ତ ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟି ଉପରେ କ୍ଲିକ୍ କଲା ପରେ ଏଇ ପେଜ୍ଟି ଆପଣଙ୍କର ଓପନ୍ ହେଇଯିବ। ଉପରେ ଆପଣଙ୍କର ସ୍କୁଲ ନାଁ, ଆପଣଙ୍କର ଯିଏ ହେଡ଼ମାଷ୍ଟର ଥିବେ ତାଙ୍କ ନାଁ, ଡିଟେଲ୍ସ ଦେଖେଇବ। ସେଇଟାକୁ ମୁଁ ହାଇଡ଼୍ କରିଦେଇଛି। ତା ତଳେ ଆପଣଙ୍କର ଡାଟା କ୍ୟାପଚର ଫର୍ମାଟ୍ ଏଇଭଳି ଦେଖେଇବ। School dashboard 1.1 to 1.30, 1.31 to 1.39, 1.40 to 1.55, 1.56, 1.57, ଏଇଭଳି 2.28 ପର୍ଯ୍ୟନ୍ତ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। କମ୍ପ୍ଲିଟ୍ କଲା ପରେ ଯାଇ ଆପଣ ସାର୍ଟିଫିକେଟ୍ ପାଇବେ। ଏବେ ଦେଖାଉଛି ଆପଣଙ୍କର not completed. ଆପଣ ଗୋଟେ ଗୋଟେ ଗଲା ପରେ ଦେଖିବେ, ଏଇଠି 11ଟା ଆପଣଙ୍କର ପାର୍ଟ ଦେଖାଉଛି। ସେକ୍ସନ୍ ୱାନ୍ରେ ରହିଛି ସାତଟି ପାର୍ଟ, ଯେଉଁଥିରେ 1.62 ପର୍ଯ୍ୟନ୍ତ ରହିଛି। ସେକ୍ସନ୍ ଟୁରେ ଦେଖାଉଛି ଆପଣଙ୍କର 11ଟି, ଯେଉଁଟାକି 2.28 ଯାଏ। ଏବେ not completed ଦେଖାଉଛି। ଗୋଟେ ଗୋଟେ କଲା ପରେ ଆପଣଙ୍କର କମ୍ପ୍ଲିଟେଡ୍ ଦେଖେଇବ। ତେଣୁ କ'ଣ କରିବେ ନା, ପ୍ରଥମେ ଆପଣଙ୍କର ଏଇ ଯେଉଁ ବ୍ଲୁ କଲର୍ ଶୋ କରୁଛି, ତ ତାହାରି ଉପରେ କ୍ଲିକ୍ କରିବେ। ଗୋଟେ ଗୋଟେ ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ତାକୁ କ୍ଲିକ୍ କଲା ପରେ ଓପନ୍ ହେଇଯିବ ଏଇ ପେଜ୍ଟି। ତ ଏଇ ପେଜ୍ଟିରେ ଆପଣଙ୍କର ଆସିଯିବ 1.1 to 1.30। ତ 1.1ରେ school name in capital letter, name of the district already ଆପଣଙ୍କର ଶୋ କରୁଥିବ, name of the UDISE block B show କରୁଥିବ, ଯେଉଁଟାକି ମୁଁ ହାଇଡ଼୍ କରିଦେଇଛି। ସ୍କୁଲ ଲୋକେସନ୍ ଅର୍ବାନ୍ କି ରୁରାଲ୍ ଶୋ କରୁଥିବ। ରୁରାଲ୍ ହେଇଥିଲେ ରୁରାଲ୍ ଶୋ କରୁଥିବ, ଅର୍ବାନ୍ ହେଇଥିଲେ ଅର୍ବାନ୍ ଶୋ କରିବ। ତାପରେ ଆପଣଙ୍କର ଏଗୁଡ଼ିକ କିଛି କରିବାର ନାହିଁ। ତଳକୁ ତଳ ଯିବେ, ୱାର୍ଡ଼ ନମ୍ବର ଯେଉଁ ରହିଛି ଚେକ୍ କରିଦେବେ। ଅର୍ବାନ୍ ଲୋକାଲ୍ ବଡି ଥିଲେ ଚେକ୍ କରିବେ। ସ୍କୁଲ ଆଡ୍ରେସଟିକୁ ଚେକ୍ କରିଦେବେ, ପିନ୍କୋଡ଼୍ଟିକୁ ଚେକ୍ କରିଦେବେ, name of the cluster resource ସେଣ୍ଟରଟିକୁ check କରିଦେବେ, name of the assembly constituency check କରିଦେବେ। ତାପରେ ଜିଓଗ୍ରାଫିକାଲ ଲୋକେସନ୍ ଅଲରେଡ଼ି ଆସିଯାଉଥିବ। ସ୍କୁଲ କଣ୍ଟାକ୍ଟ ଡିଟେଲ୍ସରେ ଆପଣଙ୍କ ହେଡ଼ମାଷ୍ଟର ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡି ଦେଖିଦେବେ। ତାପରେ ଆପଣଙ୍କର ତାକୁ ନେକ୍ସଟ, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। 1.111 ଦେଖିବେ, ଡିଟେଲ୍ସ ଯେଉଁ ଦେଇଛି ତାକୁ ଟିକେ ଚେକ୍ କରିନେବେ। ଏମିତି ତଳକୁ ତଳ ଯାଇ ଚେକ୍ କଲା ପରେ ଆପଣଙ୍କର ସେଭ୍ ଆଣ୍ଡ ନେକ୍ସଟ ଅପସନ୍ ଆସିବ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ମାର୍କ ଏଜ୍ କମ୍ପ୍ଲିଟ୍। 1.29 ଗଲା ପରେ ମାର୍କ ଏଜ୍ କମ୍ପ୍ଲିଟ୍। ମନେ ରଖନ୍ତୁ, ମାର୍କ ଏଜ୍ କମ୍ପ୍ଲିଟ୍ କ୍ଲିକ୍ କଲା ପରେ ନେକ୍ସଟକୁ ଯିବେ। ତା ପୂର୍ବରୁ ଯଦି ନେକ୍ସଟ ଯିବେ, ତେବେ ତାହା ଆପଣଙ୍କର କମ୍ପ୍ଲିଟେଡ୍ ଶୋ କରିବ ନାହିଁ। ମନେ ରଖନ୍ତୁ, ମାର୍କ ଏଜ୍ କମ୍ପ୍ଲିଟ୍ କଲା ପରେ ଯାଇ ଆପଣ ନେକ୍ସଟ କ୍ଲିକ୍ କରିବେ। ତ ନେକ୍ସଟରେ ଆପଣଙ୍କର ଆସିଯିବ 1.31 to 1.39। 1.31ରେ ସେଇଭଳିଆ does the school run any skill training center after school hour?
ତ ୟେସ୍ ଥିଲେ ୟେସ୍, ନୋ ଉପରେ ଅଲରେଡ଼ି ନୋ ଆପଣଙ୍କର ଶୋ କରୁଥିବ। ମ୍ୟାକ୍ସିମମ୍ ଜିନିଷ ଆପଣଙ୍କର ଶୋ କରୁଥିବ। ଯେଉଁଗୁଡ଼ାକ ଆବଶ୍ୟକତା ଥିବ, ଆପଣ ଯେତେବେଳେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ, ସେଇଠି ଆପଣଙ୍କର ରେଡ୍ କାଳିରେ ଦେଖେଇଦେବ। ଏଇଠି ଆପଣଙ୍କର ଯେଉଁ ଧରାଯାଉ ଏଇଠି ଆବଶ୍ୟକତା ରହିଛି from primary school, distance of the school from the nearest government school। ଏଇଠି ଆପଣ ଯଦି ଦେଇନଥିବେ, ତ ସେ ଜାଗାରେ ଆପଣଙ୍କର ରେଡ୍ କଲର୍ ଶୋ କରୁଥିବ। ରେଡ୍ କଲର୍ ଦେଖାଉଥିଲେ ଆପଣ ସେଇଠି ଦେଇଦେବେ ଯେଉଁ କେତେ କିଲୋମିଟର ଡିଷ୍ଟାନ୍ସ ଆପଣଙ୍କର ନିୟରେଷ୍ଟ ରହିଛି। ଆପଣଙ୍କର ଆପ୍ରୋଚେବୁଲ୍ ଅଲ୍ ୱେଦର ରୋଡ଼ ଅଛି ନା ନାହିଁ, ତାକୁ ଦେଇଦେବେ। ଦେଇଦେଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ, ଯେଉଁଟାକି 140 to 155। ସେଇଗୁଡ଼ା ଟିକେ ଦେଖିଦେବେ କ'ଣ କ'ଣ ଆବଶ୍ୟକତା ରହିଛି। ଏଇଠି ଆପଣଙ୍କର ଦେଖିବେ centre of the Anganwadi centre। ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ଲୋକେଟେଡ଼ ଥିଲେ ତାର ଡିଟେଲ୍ସ, ଅଙ୍ଗନବାଡ଼ି ସେଣ୍ଟର କୋଡ଼୍ ଆସିଯିବ। ଏଇଠି ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ନାଁଟି ନାହିଁ। ତ ଯେତେବେଳେ ଆପଣ ସେଭ୍ ମାରିବେ, ଏଇଠି ଆପଣଙ୍କର ସେଭ୍ ହେବ ନାହିଁ, ଦେଖେଇଦେବ ରେଡ୍ ଷ୍ଟାର ଭଳିଆ। ଅର୍ଥାତ୍ ଏଇ ଜାଗାଟା ଫିଲ୍ଅପ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଏଇଠି ଆପଣ ଫିଲ୍ଅପ୍ କରିଦେବେ। ଯେଉଁଟା ରେଡ୍ ଦେଖେଇବ, ସେଇଠି ଫିଲ୍ଅପ୍ କରିବେ, ନହେଲେ ଆବଶ୍ୟକତା ନାହିଁ। ଯେହେତୁ ଗତ ଥର ଆପଣ ଡାଟା ଦେଇଛନ୍ତି, ତେଣୁ ସେଠି ଡାଟା ଅଲରେଡ଼ି ଆସିଯାଇଛି। ତେଣୁ ଏବେ କ'ଣ କରିବେ? ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ହେଇଗଲା ଯଦି, ନେକ୍ସଟ ପେଜ୍ ଆସିଗଲା ଯଦି, ଆଉ ଆପଣଙ୍କର କୌଣସି କରିବାର ନାହିଁ। ଯଦି ଯାଉନାହିଁ ନେକ୍ସଟ ପେଜ୍କୁ, ଉପରେ ଯଦି ରେଡ୍ କଲର୍ରେ ଦେଖେଇ ଦେଉଛି, ତାମାନେ ଆପଣଙ୍କର କିଛି ଚେଞ୍ଜେସ୍ ଦରକାର ହେଉଛି ବା କୌଣସି ଡାଟା ଦେଇନାହାନ୍ତି, ତାହା ମାଗୁଛି। ତାପରେ ଆପଣଙ୍କର ଚାଲିଯିବେ 1.56ରେ। ସେଇଭଳିଆ ଏଥିରେ ଆପଣଙ୍କର availability of free text book, detail teaching learning material, play material ଉପରେ ପଚାରୁଛି। ତଥାପି ଟିକେ ଚେକ୍ କରିଦେବେ, ଯେମିତିକି whether complete set of free text book receive ହେଇଛି କି ନା ନାହିଁ। ଯଦି ହେଇଥିବ, ୟେସ୍ ଉପରେ କ୍ଲିକ୍ କରିବେ। ହେଇନଥିବ ଯଦି, ନୋ ଉପରେ କ୍ଲିକ୍ କରିବେ। When were the text book received in the current academic year? କେବେ ଆପଣଙ୍କର ବହି ରିସିଭ୍ ହେଲା? 5 May। May should be written। ଯେମିତି 5 ମେ ଲେଖା ହେଇଛି, ସେଇଭଳି ଆପଣ ଦେବେ ଯେଉଁ ଡେଟ୍ରେ ପାଇଥିବେ। ୱେଦର TLM ଆପଣଙ୍କର ପ୍ରତି ସ୍କୁଲରେ ପ୍ରତି ଗ୍ରେଡ୍ ପାଇଁ ଆଭେଲେବୁଲ୍ ଅଛି କି? ୟେସ୍। ଯଦି ୟେସ୍ ଉପରେ କ୍ଲିକ୍ କରିବେ, ଦେଖିଦେବେ ଯେଉଁଠି ଚେଞ୍ଜେସ୍ ଥିବ ତାକୁ ଚେଞ୍ଜ ଚାଞ୍ଜ କରିନେବେ। ପଢ଼ିକି ଆପଣ ବି ବୁଝିପାରିବେ। ଯେଉଁଟାର ଆବଶ୍ୟକତା ଥିବ ତାକୁ ଚେଞ୍ଜ କରିଦେଇ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ ଉପରେ କ୍ଲିକ୍ କଲା ପରେ 1.57 ଖୋଲିବ, ଯେଉଁଥିରେ କି ପରଫର୍ମିଂ ଇଣ୍ଡିକେଟର୍ସ, ଯେଉଁଟାକି KPI on teaching learning in previous academic materials etcetera ଯେଉଁ ରହିଛି। ସେମିତି 1.57.2ରେ ରହିଛି whether the school actively undertakes academic enrichment activity। ଯଦି ହେଉଥିବ, ୟେସ୍ ଉପରେ କ୍ଲିକ୍ କରିବେ। ଏଗୁଡ଼ା ସବୁ ୟେସ୍ ଉପରେ କ୍ଲିକ୍ କରିବେ। Number of student received orientation of cyber safety। ତ ଯଦି ସାଇବର ସେଫ୍ଟି ଉପରେ ନେଇଥିବେ ଟ୍ରେନିଂ, ଦେବେ, ନହେଲେ ଜିରୋ ଜିରୋ ପକେଇ ଚାଲିବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ 1.58 to 1.58.20, ଏଇଠି ସେଭଳି ଆପଣଙ୍କର ପଚାରିବ section 1B, school safety and other parameters ଉପରେ whether the school disaster management plan ଅଛି କି ନା ନାହିଁ। ତ ୟେସ୍ କ୍ଲିକ୍ କରିବେ। ୱେଦର ଷ୍ଟ୍ରକ୍ଚରାଲ ସେଫ୍ଟି ଅଡ଼ିଟ୍ ଆପଣଙ୍କର ଅଛି କି ନା ନାହିଁ, ଯଦି ଥିବ ୟେସ୍ ମାରିବେ, ଯଦି ନାହିଁ ନୋ ମାରିବେ। Whether non structural safety audit ଆପଣଙ୍କର କଣ୍ଡକ୍ଟେଡ୍ ହେଉଛି କି? ଯଦି ହେଉଥିବ ୟେସ୍। CCTV camera ଆପଣଙ୍କର ଆଭେଲେବୁଲ୍ ଅଛି କି? ନୋ ଉପରେ କ୍ଲିକ୍ କରିବେ। ଫାୟାର ଏକ୍ସଟିଂଗୁଇସର ଆପଣଙ୍କର ଇନଷ୍ଟଲ୍ ହେଇଛି କି? ଯଦି ହେଇଥିବ ୟେସ୍ ମାରିବେ। ନୋଡାଲ ଟିଚର ସ୍କୁଲ ସେଫ୍ଟି ପାଇଁ ଯଦି ଥିବେ, ୟେସ୍ ଉପରେ କ୍ଲିକ୍ କରିବେ, ଯଦି ନଥିବେ ନୋ ଉପରେ। Whether students and teacher undergo regular teaching in school safety and disaster preparedness। ଯଦି ଟ୍ରେନିଂ ଯାଉଥିବେ ୟେସ୍ ମାରିବେ, ନହେଲେ ନୋ। ଏଇଭଳି ଗୋଟେ ଗୋଟେ ପଢ଼ି ପଢ଼ି ଆପଣଙ୍କର ଫିଲ୍ଅପ୍ କରି କରି ଯିବେ। ଦେଇକି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ପୁଣି 1.59ରୁ 1.62 ବାହାରିବ। ସେଭଳି ଗ୍ରାଣ୍ଟସ୍ ରିସିଭ୍ଡ, କ'ଣ କ'ଣ ଗ୍ରାଣ୍ଟ ରିସିଭ୍ଡ ହେଇଛି school and expenditure made during the previous financial ଇୟର୍ରେ କ'ଣ କ'ଣ, କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ କେତେ ଆପଣଙ୍କର ରିସିଭ୍ କରିଥିଲେ, କେତେ ଖର୍ଚ୍ଚ ହେଇଛି, ଲାଇବ୍ରେରୀ ଗ୍ରାଣ୍ଟ କେତେ ରିସିଭ୍ କରିଛନ୍ତି, କେତେ ଖର୍ଚ୍ଚ ହେଇଛି, ଗ୍ରାଣ୍ଟ ଫର୍ ମେଜର ରିପେୟାର ପାଇଁ କେତେ ରିସିଭ୍ ହେଇଛି, ଏଗୁଡ଼ାକ ଫିଲ୍ଅପ୍ କରିବେ। ଏଗୁଡ଼ିକ ଦେଲା ପରେ ତଳକୁ ଯିବେ। ନନ୍ ଗ୍ରାଣ୍ଟ ଅର୍ଗାନାଇଜେସନ୍, ଏନ୍ଜିଓରୁ କିଛି ଯଦି ଆସିଥିବ, ଯଦି ନାହିଁ ତ ନୋ ନୋ ମାରି ଚାଲିବେ। ପବ୍ଲିକ୍ ସେକ୍ଟର ବି ନାହିଁ, କମ୍ୟୁନିଟିର ବି ନାହିଁ, ଅଦର ବି ନାହିଁ। ସେଭଳି whether school is maintaining for the following in previous academic year, 1.6 1.1ରୁ ଦେଇଛି details। Inventory register ICT item ପାଇଁ କରାହେଇଛି। ICT item ଯଦି ଥିବ ୟେସ୍ ମାରିବେ, ଯଦି ନଥିବ ନୋ ମାରିବେ। ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ପାଇଁ ୟେସ୍ ମାରିବେ। ଲାଇବ୍ରେରୀ ବୁକ୍ସ ପାଇଁ ୟେସ୍ ମାରିବେ। ଆଉ total annual expenditure account of the following, maintenance, house keeping ପାଇଁ ଯଦି ଥିବ, ଟିଚର ପାଇଁ, ସେଗୁଡ଼ା ନାହିଁ, ତେଣୁ ଜିରୋ ଜିରୋ ମାରି ଚାଲିବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆସିବ, ଯେଉଁଟାକି 2.1ରୁ 2.6, ଯେଉଁଥିରେ କି physical facilities, status of present school building, type of school building ଉପରେ ଡିଟେଲ୍ସ, କେତୋଟି ପକ୍କା କ୍ଲାସରୁମ୍ ଅଛି, କେତୋଟି ପାର୍ସିଆଲି ପକ୍କା ଅଛି, କେତେଟା କଚା ବିଲ୍ଡିଂ ଅଛି, କେତେଟା ଟେଣ୍ଟ ଅଛି, ଆଉ single storey, double storey, triple storey ଯଦି ଥିବ, ଦୁଇ ତାଲା ତିନି ତାଲା ଥିଲେ ସେଥିରେ ପକାଇବେ, ନହେଲେ ବ୍ଲାଙ୍କ ଛାଡ଼ିଦେବେ। ତାପରେ ମେନସନ୍ ନମ୍ବର ଅଫ୍ କ୍ଲାସରୁମ୍, ଆପଣଙ୍କର କେତୋଟି ପ୍ରି ପ୍ରାଇମେରୀ ପାଇଁ କେତୋଟି କ୍ଲାସ୍ ଅଛି, ପ୍ରାଇମେରୀ ପାଇଁ କେତୋଟି ଅଛି, ଆଉ କେତୋଟି ୟୁଜ୍ ହେଉନି ତାହା ମଧ୍ୟ ଲେଖିବେ। Total number of classroom used for instructional purpose ପାଇଁ ମଧ୍ୟ ଦେବେ। କେତୋଟି ପକ୍କା ଡିଟେଲ୍ସ ସେଗୁଡ଼ିକ ଭରିବେ। ଭରିଲା ପରେ ଯାଇ ଆପଣଙ୍କର ସେଭ୍ ଆଣ୍ଡ ନେକ୍ସଟ ମାରିବେ। ତେଣୁ ତାଠୁ ବେଟର୍ ସବୁବେଳେ ବି ଯେତେବେଳେ ବି ଫିଲ୍ଅପ୍ କରୁଛନ୍ତି, ଆପଣଙ୍କର ପଢ଼ି ପଢ଼ି ଫିଲ୍ଅପ୍ କରିବେ। Does the school have toilets ବା ୟୁରିନାଲ, ଯେଉଁଟାକି 2.7ରୁ ଆରମ୍ଭ ହେଇଯାଉଛି। ସେଥିରେ ପଚାରିବେ ଆପଣଙ୍କର ଟଏଲେଟ୍ସ କେତେଟି ଭଲ ଅଛି, କେତେଟି CWSN ପାଇଁ ରହିଛି, କେତେଟି ଗାର୍ଲ ପାଇଁ ରହିଛି, ତା ଉପରେ ଡିଟେଲ୍ସ ଆପଣଙ୍କର ପଢ଼ିବେ, ପଢ଼ିକି ଫିଲ୍ଅପ୍ କରିବେ। କେତେଟି ଆପଣଙ୍କର ହ୍ୟାଣ୍ଡପମ୍ପ ଅଛି ବା ବୋରୱେଲ୍ ଅଛି, protected wall, unprotected wall, tap water, packaged bottle water, water purifier, ଏଗୁଡ଼ିକ ସବୁ ଆପଣଙ୍କର ଯାହା ସ୍କୁଲରେ ଥିବ ତାହା ଭରିବେ। ଭରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ 2.20ରୁ 2.23କୁ ଆସିବେ, ଯେଉଁଥିରେ କି ବୋର୍ଡ଼ିଂ, ହଷ୍ଟେଲ, ରେସିଡେନ୍ସିଆଲ ଯଦି ଥିବ ମାରିବେ। ତ ମ୍ୟାକ୍ସିମମ୍ ସ୍କୁଲ ପ୍ରାଇମେରୀ ଗୁଡ଼ିକରେ ନଥିବ, ତେଣୁ ନୋ ଉପରେ କ୍ଲିକ୍ କରିବେ। Does the school have the following equipments? Audio visual ଯଦି କୌଣସି ଇକ୍ୱିପମେଣ୍ଟସ୍ ଅଛି, ୟେସ୍ ମାରିବେ, ଯଦି ନଥିବ ନୋ ମାରିବେ। ବାୟୋମେଟ୍ରିକ୍ ଡିଭାଇସ୍ ନୋ ଉପରେ କ୍ଲିକ୍ କରିବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 2.24ରୁ 2.828, ଯେଉଁଟାକି କମ୍ପ୍ୟୁଟର ଆଣ୍ଡ ଡିଜିଟାଲ ଇନିସିଏଟିଭ୍ ଉପରେ, ତ ଯଦି କମ୍ପ୍ୟୁଟର ଥିବ ଲେଖିବେ, ନହେଲେ ସବୁ ଜିରୋ ପକେଇ ପକେଇ ଚାଲିବେ। Printer, scanner, server, web camera, smart TV, zero zero ପକେଇ ଚାଲିବେ। ତ ଇଣ୍ଟରନେଟ୍ରେ ଆପଣ କ'ଣ ମାରିବେ ନା ମୋବାଇଲ ଇଣ୍ଟରନେଟ୍ ଆପଣଙ୍କର ଅଛି, ତେଣୁ ମୋବାଇଲ ଇଣ୍ଟରନେଟ୍ ଫ୍ୟାସିଲିଟି ୟେସ୍ ମାରିଛି, ମୋବାଇଲ ଫୋନ୍ ଇଣ୍ଟରନେଟ୍ ବୋଲି ଦେଇଛି। ତ ସେଇଭଳି ଆପଣଙ୍କର ଦେଲା ପରେ ସେଭ୍ ଉପରେ, ଲାଷ୍ଟକୁ ସେଭ୍ ଉପରେ କ୍ଲିକ୍ କରିଦେବେ। ଲାଷ୍ଟକୁ ସେଭ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖେଇଦେବ। ଆପଣ ଯେତେବେଳେ ସ୍କୁଲ ଡ୍ୟାସବୋର୍ଡ଼କୁ ଯିବେ, ସେଭ୍ ମାରିଲା ପରେ ସ୍କୁଲ ଡ୍ୟାସବୋର୍ଡ଼କୁ ଯିବେ। ସ୍କୁଲ ଡ୍ୟାସବୋର୍ଡ଼ ଗଲା ପରେ ଦେଖେଇଦେବ କମ୍ପ୍ଲିଟେଡ଼, 11ଟି ଯେଉଁ ପଏଣ୍ଟ ଥିଲା 11ଟି ଯାକ କମ୍ପ୍ଲିଟେଡ଼ ଦେଖେଇବ। କମ୍ପ୍ଲିଟେଡ଼ ହେଲା ପରେ କ'ଣ କରିବେ ନା details report CRCC download, DRC ଯେଉଁ DRC ରହିଛି ତାକୁ ଡାଉନଲୋଡ଼ କରିବେ, school report card SRC download କରିବେ। ତ ସ୍କୁଲ ରିପୋର୍ଟ କାର୍ଡ଼ ଯେଉଁଟା ରହିଛି ତାହା CRCCଙ୍କୁ ପଠାଇଦେବେ, ଯେଉଁଟାକି school report card cum certificate profile academic year 2025-26। ଏଇଭଳି ସମସ୍ତେ ସାର୍ଟିଫିକେଟ୍ ଡାଉନଲୋଡ଼ କଲା ମାନେ ଆପଣଙ୍କର ସ୍କୁଲ ପ୍ରୋଫାଇଲ୍ ଅପଡେଟ୍ ହେଇଯାଇଛି। ତ ଏଇଭଳି ଅପଡେଟ୍ କରିନିଅନ୍ତୁ। ଯଦି କିଛି ଆପଣଙ୍କର ଡାଉଟ୍ ରୁହେ, କମେଣ୍ଟ ସେକ୍ସନରେ ଆପଣ ପଚାରିଲେ ମୁଁ ତାର ଉତ୍ତର ଦେବି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।